ଆଜି ଜାଣିବା କି ଆପଣଙ୍କର OSSTET exam ଯେଉଁ ଦେଇଥିଲେ, OSSTETର ରେଜଲ୍ଟ କେବେ ବାହାରିବ। ଆପଣ ତ ଏକ୍ଜାମ୍ ତ ଏବେ ଜଷ୍ଟ ଦେଇଛନ୍ତି, ଆପଣଙ୍କର ଅଲରେଡ଼ି ତ ଆପଣ CBTରେ ଆପ୍ଲାଏ କରିସାରିଲେଣି, କିନ୍ତୁ ରେଜଲ୍ଟ ଆପଣଙ୍କର OSSTETର କେବେ ବାହାରିବ, ଆପଣ ତାକୁ ନେଇ ବହୁତ ଚିନ୍ତାରେ ଥିବେ। ଆପଣଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଯଦି ବା ବାହାରିବାର କିଛି ମାନେ ସମ୍ଭାବନା ଅଛି, ସମସ୍ତେ କହୁଛନ୍ତି ଯେ ମୁଁ OSSTET result ବାହାରିବ, ଫେବୃଆରୀରେ ବାହାରିବ, କିଏ କହୁଛି ଜାନୁଆରୀ ଲାଷ୍ଟରେ ବାହାରିବା କଥା, ଏମିତି କହୁଛନ୍ତି। ତ ଆପଣ କ'ଣ କରିବେ ନା, ଆପଣଙ୍କର ଏବେ ବାହାରି ନାହିଁ, ଆପଣ ସାଇଟ୍ରେ ନିଜେ ଯାଇ ମୋବାଇଲରେ ଚେକ୍ କରିବେ। BSE Odisha ପୁରା ସାଇଟ୍କୁ ପଳେଇ ଆସିବେ। ସାଇଟ୍ରେ ପଳେଇ ଆସିଲା ପରେ ଆପଣଙ୍କୁ ଏଠି ଥ୍ରୀ ଲାଇନ୍ ଗୋଟେ ଦେଖାଯିବ। ଥ୍ରୀ ଲାଇନ୍ରେ ତଳେ ଦେଖିବେ ରେଜଲ୍ଟସ୍ ଲେଖା ହେଇଛି। ତ ଏଇ ରେଜଲ୍ଟ ପରେ ଯେପରି କ୍ଲିକ୍ କରିବେ, ଆପଣଙ୍କୁ ଏଇଠି ହିଁ ଶୋ କରିବ ଆପଣଙ୍କର OSSTETର ରେଜଲ୍ଟ। ତ ଏପର୍ଯ୍ୟନ୍ତ ରେଜଲ୍ଟ ତ ବାହାରି ନାହିଁ, ସେଥିପାଇଁ ଏଠି ଶୋ କରୁନାହିଁ। ତ ଯାହା ଜଣାପଡ଼ୁଛି, ଆପଣଙ୍କର OSSTETର ରେଜଲ୍ଟ ଆପଣଙ୍କର ବାହାରିବ ମାର୍ଚ୍ଚ ଫାର୍ଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ଭିତରେ ବାହାରିବ ରେଜଲ୍ଟ। ଆପଣ ଏଇ ମାନେ ଟାଇମ୍ ଯାଏ ଆପଣ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କର ଆଉ ଅଧିକା କିଛି ଜାଣିବାର ଅଛି, ତ ଆପଣ ଏଇଠି କଣ୍ଟାକ୍ଟ ଅସ୍ ଅଛି, ଏଇଠି ଦେଖିପାରୁଥିବେ। ତ ଆପଣ ମଧ୍ୟ ତାଙ୍କ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିପାରିବେ। ଠିକ୍ ଅଛି, ଏଇଠି ନମ୍ବରଟି ପଳେଇ ଆସିଲା, 0671। ଏଇ ନମ୍ବରରେ ଆପଣ ମଧ୍ୟ ପଚାରିପାରିବେ ଯାହା ବି କ୍ୟୁରି ଥିବ।